ଦେଶର ପ୍ରଥମ ସରକାରୀ ଟ୍ୟାକ୍ସି ସେବା ଆରମ୍ଭ ହେବାକୁ ଯାଉଛି। ଏହି ସେବାକୁ ଭାରତ ଟ୍ୟାକ୍ସି କୁହାଯାଉଛି। ଏହା ନଭେମ୍ବର ଦିଲ୍ଲୀରେ ଏକ ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ହେବ, ଯେଉଁଥିରେ 650 ଜଣ ଡ୍ରାଇଭର ଅଛନ୍ତି। ଏହା ଦିଲ୍ଲୀ ପରେ ଅନ୍ୟ ରାଜ୍ୟକୁ ବିସ୍ତାରିତ ହେବ। ମହିଳା ଡ୍ରାଇଭରଙ୍କ ସମେତ ଦେଶବ୍ୟାପୀ 5000 ଡ୍ରାଇଭରଙ୍କର ଏହି ଯୋଜନାରେ ଯୋଗଦେବେ। ଓଲା ଏବଂ ଉବର ଭଳି ଘରୋଇ କମ୍ପାନୀଗୁଡ଼ିକ ବର୍ତ୍ତମାନ ଟ୍ୟାକ୍ସି ସେବା କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ତଥାପି ସେମାନଙ୍କର ସୁରକ୍ଷା ନେଇ ଅନେକ ସମୟରେ ଚିନ୍ତା ଦେଖାଦେଇଛି, ଯାହାଫଳରେ ସରକାର ଦେଶରେ ଏକ ସ୍ୱୟଂ ନିରୀକ୍ଷଣ ଟ୍ୟାକ୍ସି ସେବା ଆରମ୍ଭ କରିଛନ୍ତି। ଭାରତ ଟ୍ୟାକ୍ସି ହେଉଛି ପ୍ରଥମ ଜାତୀୟ ସମବାୟ ରାଇଡ୍ ହେଲିଂ ପ୍ଲାଟଫର୍ମ, ଯାହା ମିଳିତ ଭାବରେ ସହଯୋଗ ମନ୍ତ୍ରଣାଳୟ ଏବଂ ଜାତୀୟ ଇ ଗଭର୍ଣ୍ଣାନ୍ସ ଡିଭିଜନ ଦ୍ୱାରା ଆରମ୍ଭ କରାଯାଇଛି। ଡ୍ରାଇଭରମାନେ ସହ ମାଲିକ ହେବେ। ସରକାର ସମ୍ପ୍ରତି ସହକାର ଟ୍ୟାକ୍ସି କୋଅପରେଟିଭ ଲିମିଟେଡ୍ ସହିତ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଭାରତ ଟ୍ୟାକ୍ସି ଆପ୍ ଓଲା ଏବଂ ଉବର ପରି ହେବ। ଏହା ନଭେମ୍ବର ଆପ୍ ଷ୍ଟୋରରୁ ଡାଉନଲୋଡ୍ ପାଇଁ ଉପଲବ୍ଧ ହେବ। ଆପ୍ ଚାରୋଟି ଭାଷାରେ ହିନ୍ଦୀ, ଗୁଜୁରାଟୀ, ମରାଠୀ ଏବଂ ଇଂରାଜୀରେ ଉପଲବ୍ଧ ହେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆପ୍ ମାଧ୍ୟମରେ କରାଯାଇଥିବା ପ୍ରତ୍ୟେକ ଯାତ୍ରୀ ପାଇଁ ଡ୍ରାଇଭରଙ୍କୁ 100% ଟଙ୍କା ମିଳିବ। ଡ୍ରାଇଭରମାନଙ୍କଠାରୁ ଦୈନିକ, ସାପ୍ତାହିକ କିମ୍ବା ମାସିକ ଭିତରେ ଏକ ଶୁଳ୍କ ନିଆଯିବ ଏବଂ ଏହି ଶୁଳ୍କ ବହୁତ ଯୁକ୍ତିଯୁକ୍ତ ହେବ। ଏହି ଆପ୍ ମହିଳା ଡ୍ରାଇଭରମାନଙ୍କ ପାଇଁ ମଧ୍ୟ ସୁଯୋଗ ପ୍ରଦାନ କରିବ। ପ୍ରଥମ ପର୍ଯ୍ୟାୟରେ କେବଳ 100 ଜଣ ମହିଳା ଯୋଗଦେବେ। 2030 ସୁଦ୍ଧା ଏହି ସଂଖ୍ୟା 15,000କୁ ବୃଦ୍ଧି ପାଇବ। ନଭେମ୍ବର 15ରୁ ମହିଳାମାନେ ମାଗଣା ତାଲିମ ପାଇବେ। ସେମାନେ ସ୍ୱତନ୍ତ୍ର ବୀମା ମଧ୍ୟ ପାଇବେ।